ଥଣ୍ଡା ହେଇଯାଇଛ? ସେମିତି ଥଣ୍ଡା ହେଲେ କେମିତି ହବ? ଆଜି ତ ପ୍ରଥମ ଦିନ, ଆଗକୁ ତ ପୁରା ରହିଛି। 49 ଦିନ ଲାଷ୍ଟ କରିଥିଲୁ ଆନ୍ଦୋଳନ। ଅଲଗା ଲୋକ ଆନ୍ଦୋଳନ କରନ୍ତି, ଦରମା ଗୋଟେ ଦିନର କଟିଗଲେ କାନ୍ଦନ୍ତି ଏବଂ କୁହନ୍ତି, ଆମକୁ ଦରମା ଦିଅ, ଦରମା ଦିଅ। ଓଡ଼ିଶା ହିଷ୍ଟ୍ରି, ଅଲ୍ ଇଣ୍ଡିଆ ହିଷ୍ଟ୍ରିରେ ଆମ ରେକର୍ଡ ରହିଛି, All Odisha Anganwadi Ladies Workers Association 49 days ଆନ୍ଦୋଳନ କରିଛି। ଇଏ ହେଲା ଆମର ହିଷ୍ଟ୍ରି। ଆମେ କାହାରି ପାଇଁ କରୁନୁ, ଆମେ ନିଜ ନିଜ ପେଟ ପାଇଁ କରୁଛେ। ହେଲା, ବୋଲ ଭାରତ ମାତା କି। ମୋବାଇଲ ଗୁଡାକ ଦେଖିଲେ, ଆପଣମାନଙ୍କର ମୋବାଇଲରେ ଗୋଟେ ଗୋଟେ ଲେଟର ଆସି ସାରିଛି। ଖୋଲିଲେ ଆସି ସାରିଛି ନା? କଣ ଅଛି? ଯାଞ୍ଚ କମିଟି, ମଦର୍ସ କମିଟି, ଏମାନଙ୍କୁ ଖାଦ୍ୟ, ଖାତାପତ୍ର, ଛତୁଆ, ହଟକୁକ୍, ରାସନ ଏଗୁଡାକ ତାଙ୍କୁ ଦେଇଦିଅ। ଅଛି? କାଲି ଗଲା ପରେ କଣ କରିବା? ଦେବା। କେହି ବି ଅଙ୍ଗନବାଡି ତାଲା ଖୋଲିବ ନାହିଁ, କୌଣସି ରେଜିଷ୍ଟର ଦବ ନାହିଁ। ଆମେ ମେହନତ କରିଛୁ, ତାଙ୍କୁ କାହିଁକି ଦବୁ? ଲେଟର କିନ୍ତୁ ରିସିଭ କରିବ, ହେଲା? ସମସ୍ତ ଲେଟର ରିସିଭ କରିବ। ଯିଏ କରିବ ତାର ରେକର୍ଡ, ତାର ରେଜିଷ୍ଟର ସିଏ କରୁ, ତାହେଲେ ବୁଝିବ ଯେ ଅଙ୍ଗନବାଡି ୱାର୍କର କେତେ କାମ କରେ। ଦବ। ବିଏଲଓ କାମ ଅଛି। ବିଏଲଓ କାମ କଣ କରିବ? ବିଏଲଓ କାମ କଣ କରିବ? କରିବ? ବିଏଲଓ କାମ ମଧ୍ୟ କରିବା ନାହିଁ। ଆଜି ଏଠି ସରିଲା ପରେ ଡିସ୍କସନ ଯଦି ପଜିଟିଭ ଆସିଲା ଭଲ, ଯଦି ନ ଆସିଲା କାଲିଠାରୁ ପୁରା ସେଣ୍ଟର ବନ୍ଦ, ତାଲା ପଡ଼ିବ। ଘରେ ବସିକି ରେକର୍ଡ ରେଜିଷ୍ଟର ଗୁଡାକ ବାଇଚାନ୍ସ କୋଉଠି କାଳେ ଟିକେ ବାକି ରହିଥିବ, କମ୍ପ୍ଲିଟ କରିଦବ। ଏଟା ପ୍ରଶାସନ, ଏ ସରକାର ନା ବହୁତ ବେଇମାନ। ଆନ୍ଦୋଳନ ପରେ ପରେ କେମିତି ତମ ଚାକିରି ଖାଇବି।
ସେଇଆ।
ସେ।